ଜିଲ୍ଲା ଜୟପାଟଣା ବ୍ଲକ ରଜାମୁଣ୍ଡା ଗ୍ରାମର ଯୁବଚାଷୀ ଖଞ୍ଜନେତ୍ର ରାଉତ ନିଜ ପରିବାର ପାଇଁ କିଛି କରିବାର ଆଶା ନେଇ ପ୍ରସ୍ତୁତ କରିଛନ୍ତି ସ୍ୱୟଂଚାଳିତ ଜଳଯନ୍ତ୍ର, ଯେଉଁଥିରେ ପେଟ୍ରୋଲ, କିରୋସିନ, ବିଦ୍ୟୁତ କି କୌଣସି ବ୍ୟକ୍ତିଙ୍କର ଆବଶ୍ୟକତା ପଡ଼ୁନି। କେନାଲରେ ଆପେ ଆପେ ଏହି ଯନ୍ତ୍ର ଚାଲିବା ସହ ଜମିକୁ ମାଡ଼ୁଛି ପାଣି। ଖଞ୍ଜନେତ୍ରଙ୍କ ବିଲ ପାଖରେ କେନାଲ ପ୍ରବାହିତ ହେଉଥିଲେ ମଧ୍ୟ ତାଙ୍କ ଜମି ଉଚ୍ଚରେ ଥିବା ଯୋଗୁଁ ଜଳସେଚନ ଅଭାବରୁ ସେ ଚାଷ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନିଜ ପ୍ରଚେଷ୍ଟାରେ ସ୍ୱୟଂଚାଳିତ ଜଳଯନ୍ତ୍ର ତିଆରି କରିବା ସହ ନିଜର 1.5 ଏକର ଚାଷ ଜମିକୁ ଜଳସେଚନ କରି ଫଳାଉଛନ୍ତି ସୁନାର ଫସଲ। ଏହି ଜଳଯନ୍ତ୍ର ପ୍ରସ୍ତୁତ କରିବା ପାଇଁ କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ନେଇନଥିବା ବେଳେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କରିଛନ୍ତି ଏହି ଯନ୍ତ୍ର। ଖଞ୍ଜନେତ୍ରଙ୍କ ଏଭଳି କାର୍ଯ୍ୟ ପାଇଁ ଅନେକ ବୁଦ୍ଧିଜୀବୀ ତାଙ୍କୁ ପ୍ରଶଂସା କରିଥିବା ବେଳେ କିନ୍ତୁ ସରକାରୀ କିମ୍ବା କୃଷି ବିଭାଗର କୌଣସି ଅଧିକାରୀଙ୍କର ଏଯାଏ ତାଙ୍କ ପାଖରେ ପାଦ ପଡ଼ିନି ବୋଲି କହିଛନ୍ତି ଖଞ୍ଜନେତ୍ର।
ମୋତେ ପାଣି ବେଶୀ ଅସୁବିଧା ହେଉଥିଲା, ମୋର୍ ଲଗେ ପାଣିଟା ପହଞ୍ଚି ନେଇ ପାରବାର୍, ସେଥିର୍ଲାଗି ଧାନ୍ ମରିଯିବା କଣ୍ଡିସନ୍ରେ ଥିଲା ନା। ତ ମୁଇଁ କେନ୍ତା କରି ଗୋଟେ ଏଇ ଜିନିଷଟା ବନେଇବି ଯେନ୍ତାକି ଡିଜେଲ୍, କିରୋସିନ୍ କି ପେଟ୍ରୋଲ୍ ଭଳିଆ ଜିନିଷ୍ କୌଣସି ନି ଲାଗ୍ବା, ବିନା ଖର୍ଚ୍ଚରେ ହେଇପାର୍ବା ବୋଲିକରି ମୁଇଁ ଏଇ ଯନ୍ତ୍ରକେ ତିଆରି କଲି। ତ ଗୋଟେ ସାଇକେଲ ରିଙ୍ଗ ମାଧ୍ୟମରେ ତାକେ ଟେଲ୍ କଲି। ତ ସେ ରିଙ୍ଗରେ ହିଁ ଯେତେବେଲେ ମୋତେ ସକ୍ସେସ୍ ଭଳିଆ ଲାଗ୍ଲା, ତାର୍ପରେ ଇଟାକେ ବଡ଼୍ ହିସାବେ ବନେଇଲି। ଆରୁ ବଡ଼୍ ହିସାବେ ବନେଇଲା ପରେ ମୋତେ ଇଟା ପାଣିଟା ସଫିସିଏଣ୍ଟ ହଉଛେ, 1.5 ଏକର ଜାଗାକେ ପାଣି ଆରାମସେ ମୁଇଁ ପେଇ ପାରୁଛେ।
ଆଗକୁ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳେ, ଏହି ଯନ୍ତ୍ରକୁ ନୂତନ ରୂପ ଦେବା ସହିତ ଏଥିରୁ ଅନେକ ଚାଷୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଯୁବଚାଷୀ ଖଞ୍ଜନେତ୍ର।
ହଁ, ଆଉ ଯେନ୍ ଚାଷୀମାନେ ବି ଅଛନ୍, ସେମାନକେ ଯଦି ପାଣିର ଅସୁବିଧା ହଉଛେ ବେଲେ ନାଲ୍ ଯଦି ବହୁଛେ, ତାଙ୍କର୍ ପାଖେ ପାଣି ଥି କରି ବି ସେମାନେ ପେଇ ନାଇଁ ପାରବାର୍, ପାଣି ପାଖେ ଥି କରି ବେଲେ ସେ ଚାଷୀମାନେ ଯଦି ଇ ଜିନିଷଟାକେ ଯଦି ବନେଇବେ ବେଲେ ସେମାନେ ବି ଉପକୃତ ହେବେ ବୋଲି ମୁଇଁ ଆଶା କରୁଛେଁ।